ଯୁକ୍ତ ଦୁଇ ନାମଲେଖାକୁ ନେଇ ଆସିଲା ଆଉ ଏକ ନୂଆ ଅପଡେଟ୍। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା କେବେ ହେବ, ଏହାକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା। ଏଇ ଏବେ ଏବେ ଆସିସାରିଛି ଆଉ ଏକ ନୂଆ ଅପଡେଟ୍। ଯୁକ୍ତ ଦୁଇ ନାମଲେଖା ପାଇଁ 29ରୁ ପ୍ରକ୍ରିୟା, ଜୁଲାଇରୁ ପାଠପଢ଼ା। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ଦିନ କ'ଣ ହେବ, ତ ଏଇ ପ୍ରକ୍ରିୟାକୁ ନେଇ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜିର ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଯୁକ୍ତ ଦୁଇ କଲେଜର ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ମେ 29ରୁ ପ୍ରକ୍ରିୟା ଆରମ୍ଭ ହେବ। 2 ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟା ଅନଲାଇନରେ ଅନୁଷ୍ଠିତ ହେବ। କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅଫଲାଇନରେ ଛାତ୍ରଛାତ୍ରୀଙ୍କ ନାମଲେଖା କରିପାରିବେ ନାହିଁ। ତ ଏଇଠି ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି କି ଅଫଲାଇନରେ ନାମଲେଖା ହେଇପାରିବ ନାହିଁ, ଅନଲାଇନ ଯୋଗେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଯେଉଁ ସିଲେକ୍ସନ ଲିଷ୍ଟ ଆସିବ, ସେଥିରେ ଆପଣଙ୍କୁ ଜଣା ପଡ଼ିଯିବ ଆପଣ ସିଲେକ୍ଟ ହେଲେ କି ନାହିଁ। ମାନେ ଦେଖନ୍ତୁ, ତିନୋଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ସହ ଛାତ୍ରଛାତ୍ରୀଙ୍କ ନାମଲେଖା କରାଯିବ। ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟାର ବିସ୍ତୃତ ତାରିଖ ଘୋଷଣା ହେବ। ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷଠାରୁ ଅନଲାଇନ ଜରିଆରେ ଯୁକ୍ତ ଦୁଇ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ମେଧାବୀ ତାଲିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିବ। ସ୍ପଟ ନାମଲେଖା ପାଇଁ ସିଲେକ୍ସନ ହେଲେ ହ୍ୱାଟ୍ସଆପ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ସୂଚନା ଦିଆଯିବ। କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। 2023-24 ଶିକ୍ଷାବର୍ଷରେ ରାଜ୍ୟର 2173 ଯୁକ୍ତ ଦୁଇ କଲେଜର 5,22,000ରୁ ଅଧିକ ସିଟ୍ରେ ନାମଲେଖା ହେବ। କଳା ବିଭାଗରେ ସର୍ବାଧିକ 2,80,000 ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,65,000, ବାଣିଜ୍ୟରେ 46,000 ସିଟ୍ରେ ନାମଲେଖା କରାଯିବ। 251ଟି ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 10,000ରୁ ଅଧିକ ସିଟ୍ରେ ନାମଲେଖା କରିବାକୁ ଆଜି ଗଣଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଗତ 2 ବର୍ଷ ହେଲା ଲକ୍ଷାଧିକ ସିଟ୍ ଖାଲି ପଡ଼ୁଥିବାରୁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ବର୍ତ୍ତମାନ ତ ଯୋଉ ବହୁତ ବଡ଼ ଅପଡେଟ୍ ଆସିସାରିଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାକୁ ନେଇ, କିନ୍ତୁ ଏଥିରେ ତାରିଖ ତ ସ୍ପଷ୍ଟ କରିଦିଆ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଏଠାରେ ଲେଖା ହେଇଛି କି ଯୁକ୍ତ ଦୁଇ କଲେଜର ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ମେ 29ରୁ ପ୍ରକ୍ରିୟା ଆରମ୍ଭ ହେବ। ନାମଲେଖା ତାରିଖ ଘୋଷଣା ହେବା ପରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଜଣାଇଦେବି ଏବଂ ଅଫିସିଆଲି ନୋଟିସ୍ ମଧ୍ୟ ଗୋଟେ ଆସିବ। ତ ସେଇଠି ଆମକୁ ଜଣାପଡ଼ିଯିବ କେଉଁ ଦିନ କ'ଣ କରିବା ପାଇଁ ପଡ଼ିବ, ମାନେ କେବେ ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ ଏବଂ କେବେ କେଉଁ ଲିଷ୍ଟ ବାହାରୁଛି, ମାନେ କେବେ କେଉଁ ମେରିଟ୍ ଲିଷ୍ଟ ବାହାରୁଛି, କେମିତି ସିଲେକ୍ସନ୍ ହେଲା କି ନହେଲା କେମିତି ଜାଣିବା। ଅଲ୍ ପ୍ରୋସେସ୍, ଅଲ୍ ଡିଟେଲ୍ସ ଆଗକୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେନି। Thank you for watching.